ନାଇଁ, ଆକ୍ଚୁଆଲି ମୋର ଇଣ୍ଟେନସନ୍ ସେମିତି କିଛି ନଥିଲା। ଆକ୍ଚୁଆଲି ମୁଁ ପକେଇବାର କାରଣ ଥିଲା କି ରାଜ୍ୟ ସରକାର ତ ବହୁତ ସ୍ପୋର୍ଟସକୁ ଡେଭଲପମେଣ୍ଟ କରୁଛନ୍ତି। ପ୍ରତ୍ୟେକ ରୁରାଲ୍ ଏରିଆ ହେଉ ବା ସିଟି ଏରିଆରେ ବିଭିନ୍ନ ପ୍ରକାର ମିନି ଷ୍ଟାଡ଼ିୟମଠୁ ଆରମ୍ଭ କରି ଇନଡୋର୍ ହଲ୍ ବି ତିଆରି କରୁଛନ୍ତି। ହେଲେ ଆଜିକା ଡେଟ୍ରେ କ୍ରୀଡ଼ାବିତ୍ଙ୍କ ପାଇଁ ବହୁତ ଅବହେଳିତ ହେଉଛନ୍ତି, କାରଣ କ୍ରୀଡ଼ାବିତ୍ଙ୍କୁ ଏତିକି ପ୍ରୋତ୍ସାହନ ଦିଆଯାଉନି। ଯଦି କ୍ରୀଡ଼ାବିତ୍ତି ପ୍ରୋତ୍ସାହନ ଦିଆହେଇଥାନ୍ତା, ତାହେଲେ ଆଜିର ଡେଟ୍ରେ କାହିଁକି କ୍ରୀଡ଼ାବିତ୍ମାନେ ଏତେ କମିବାରେ ଲାଗିଛନ୍ତି? ଆଗରୁ ରାଜ୍ୟରେ ଯେତେବେଳେ କ୍ରୀଡ଼ାବିତ୍ତି ମାନେ ନ୍ୟାସନାଲ୍ ଲେଭେଲରେ ଗୁଡ଼ାଏ ମେଡ଼ାଲ୍ ଧରି, 15-20 ମେଡ଼ାଲ୍ ଧରିକି ଆସୁଥିଲେ, ଏବେ ପାର୍ଟିସିପେଟ୍ କରିବା ପାଇଁ ବି ପିଲା ନାହାନ୍ତି। ଯେଉଁ ରିଲାଏନ୍ସ ଫାଉଣ୍ଡେସନ୍ 4 ବର୍ଷ ହେଲାଣି ତାର କ୍ୟାମ୍ପ ଚଲେଇଛି, ପିଲାଙ୍କୁ ହାଇ ପରଫର୍ମାନ୍ସ ଟ୍ରେନିଂ ଦିଆଯାଉଛି, ହେଲେ ସେଥିରେ ପିଲା କାହିଁ ବାହାରୁନାହାନ୍ତି? ବାହାର ରାଜ୍ୟର ପିଲାଙ୍କୁ ଆଡପ୍ଟ କରାହେଉଛି। କେଉଁ ଆସାମର ପିଲାକୁ, କେଉଁ ମହାରାଷ୍ଟ୍ର ପିଲା, ଆନ୍ଧ୍ରପ୍ରଦେଶ ପିଲାଙ୍କୁ ଡାକିକି ଓଡ଼ିଶାର NOC ନେଇକି ତାଙ୍କୁ ଖେଳେଇକି ଓଡ଼ିଆ ପିଲା ବୋଲି କୁହାହେଉଛି। ତାହେଲେ ଓଡ଼ିଆ ପିଲାଙ୍କ ପ୍ରତି କ'ଣ କରାହେଉଛି? ତ ସେଇ ଉଦ୍ଦେଶ୍ୟ ନେଇକି ମୁଁ ଗୋଟେ ପୋଷ୍ଟ କରିଥିଲି। ମୁଁ ଏଥର ସରକାରଙ୍କୁ କେବେ ବି ସମାଲୋଚନା କରିବା ପାଇଁ ଚାହିଁନଥିଲି କି ସରକାର କିଛି କରୁନାହାନ୍ତି ବୋଲି ମୁଁ ସେଇ ବିଷୟରେ କେବେ କହିନି। ମୋର ଉଦ୍ଦେଶ୍ୟ ଥିଲା କି ଆଜିର ଡେଟ୍ରେ ତ ସ୍ପୋର୍ଟସ୍ ଏତେ ଡେଭଲପମେଣ୍ଟ ହେଉଛି, ହକିକୁ ଏତେ ପ୍ରୋତ୍ସାହନ ଦିଆଯାଉଛି, ହକିକୁ 2033 ପର୍ଯ୍ୟନ୍ତ ସ୍ପନ୍ସର କରାହେଉଛି, ସବୁ କିଛି ହେଉଛି, ହେଲେ ଅଦର ପ୍ଲେୟାରମାନଙ୍କ ପାଇଁ କ'ଣ କରାହେଇଛି? ତ ସେଇ ଇଣ୍ଟେନସନ୍ ନେଇକି ମୁଁ ଗୋଟେ ପୋଷ୍ଟ କରିଥିଲି। କିନ୍ତୁ ମୁଁ ଜାଣିନଥିଲି ଯେ ଏଇଟା ଗୋଟେ ଏତେ ବଡ଼ ଇସ୍ୟୁ ହେଇଯିବ ବୋଲିକି। ଆଉ ମୁଁ ସେଥିପାଇଁ ଅଧଘଣ୍ଟା ଭିତରେ ବି ମୁଁ ତାକୁ ଡିଲିଟ୍ ବି ମାରିଦେଇଥିଲି। କିନ୍ତୁ ବହୁତ ଲୋକ ବହୁତ କ୍ରିଟିସାଇଜ୍ ବି ମୋତେ କଲେ ଯେ ସବୁବେଳେ ମୁଁ ଯାହା ଦେଖୁଛି ପବ୍ଲିକ୍ ମୋତେ ବାରମ୍ବାର କୁହାଯାଉଛି କି 3 କୋଟି ଦିଆହେଇଛି, 3 କୋଟି। ଆରେ ମୁଁ କ'ଣ, ମୋତେ କିଏ ଦୟା ଦେଖେଇ ଦେଇଦେଇଛ? ମୁଁ ଏସିଆନ୍ ଗେମ୍ ମେଡ଼ାଲିଷ୍ଟ ପାଇଥିଲି, ତମେ ତମ ଆଡ଼ୁ ପଲିସି ଅନୁସାରେ ମୋତେ ଦେଇଛ। ଖାଲି ତ ମୋତେ ଦେଇନି, ପ୍ରମୋଦ ଭଗତ ବି ଅଲମ୍ପିକରେ ଯେତେବେଳେ ମେଡ଼ାଲ ମାରିକି ଆସିଲେ, ତାକୁ 6 କୋଟି ଦିଆଗଲା। ହକି ବାଲାଙ୍କୁ ମୋତେ 4.5 କୋଟି ନେଇକି 2 ଜଣଙ୍କୁ ଦିଆହେଇଛି। ବାକି ଝିଅ ପିଲାମାନଙ୍କୁ ବି 15 ଲକ୍ଷ ଟଙ୍କା ନେଇକି ଦିଆହେଇଛି। କାରଣ ସେଇଟା ତାଙ୍କର ମାନେ କଷ୍ଟର ଫଳ, ପରିଶ୍ରମ କରିଥିଲେ, ମେଡ଼ାଲ ଦେଲେ, ସେଥିପାଇଁ ତାଙ୍କୁ ଦିଆହେଲା। ମୋ ଟ୍ରେନିଂ ବାବଦ ମୋତେ କେତେ ଟଙ୍କା ଦେଇଛ ସେତିକି ଦେଉନା। ଯେଉଁ ଟ୍ରେନିଂ ବାବଦ ଯେଉଁ ଟଙ୍କା ଦେଇଥିଲ ସେଇ ଟଙ୍କାକୁ ପବ୍ଲିଶ କର କି ଦୁତିକି ଆମେ ଟ୍ରେନିଂ ବାବଦ ଏଇ କମ୍ପିଟିସନ୍ ପାଇଁ ଏତିକି ଟଙ୍କା ଦିଆହେଇଥିଲା। ଆଉ ଯେଉଁ ଟ୍ରେନିଂ ବାବଦ ଯେଉଁ 50 ଲକ୍ଷ ଟଙ୍କା ଦେଇଥିଲେ ଟୋକିଓ ଅଲିମ୍ପିକ, ସେଇଟା ତ ମୁଁ ହିସାବ ଦେଇସାରିଛି। ଆଉ ସେତିକି ମଧ୍ୟ ମୁଁ କରି ଦେଖିଦେଇଛି। ଓଡ଼ିଶାର ଗୋଟେ ପିଲା ଯେ ଦୁଇ ଦୁଇ ଥର ଅଲମ୍ପିକ୍ ଖେଳିବାର ସୌଭାଗ୍ୟ ପାଇଛି ଇଣ୍ଡିଭିଜୁଆଲ ଇଭେଣ୍ଟରେ, ତାହା ପୁଣି 100 ମିଟର 200 ମିଟରରେ। 100 ମିଟର 200 ଏତେ ଭଲ ପିଲା ଅଛନ୍ତି, ତାହେଲେ ଭାରତ ବର୍ଷରେ କାହିଁକି ପିଟି ଉଷା ଦିଦିଙ୍କ ପରେ ଦୁତି ଚାନ୍ଦ ଯାଉଛି, ଆଉ କାହିଁକି କେହି ଯାଉନାହାନ୍ତି? ତ ମୁଁ ସେଗୁଡ଼ା କାହାକୁ ସହିତ ଆର୍ଗୁମେଣ୍ଟ କରିବା ପାଇଁ ଚାହୁଁନଥିଲି ମନ ଭିତରେ କି କେଉଁ କ୍ରୀଡ଼ାକୁ ମୁଁ ନିନ୍ଦିବାର ଉଦ୍ଦେଶ୍ୟ ବି ନାହିଁ। ସବୁ କ୍ରୀଡ଼ା ସମସ୍ତଙ୍କ ପାଇଁ ସମାନ। ମୋର ମେନ୍ ଇଣ୍ଟେନସନ୍ ଥିଲା, ଉଦ୍ଦେଶ୍ୟ ଥିଲା ଯେ ଓଡ଼ିଶା ରାଜ୍ୟ ସରକାର ଏତେ ଇନଫ୍ରାଷ୍ଟ୍ରକ୍ଚର ପିଛା ପଇସା ଖର୍ଚ୍ଚ କରୁଛନ୍ତି, ହଁ, କୋଟି କୋଟି ଟଙ୍କା ସାଙ୍ଗସଙ୍ଗ କରି ଇନଡୋର ହଲ୍ ବନାଉଛନ୍ତି, ଷ୍ଟାଡ଼ିୟମ୍ ବନାଉଛନ୍ତି, ହେଲେ କ୍ରୀଡ଼ାବିତ୍ଙ୍କ ପାଇଁ କ'ଣ କରୁଛନ୍ତି? କ୍ରୀଡ଼ାବିତ୍ କାହିଁ ବାହାରୁନାହାନ୍ତି? ତ ସେଇ ଇଣ୍ଟେନସନ୍ ନେଇକି ମୁଁ କହିଥିଲି। ଆଉ ତାକୁ ନେଇ ବିଭିନ୍ନ ପ୍ରକାର ଲୋକ କ୍ରିଟିସାଇଜ୍ ମଧ୍ୟ ମୋତେ କଲେ, ଆଉ ବିଭିନ୍ନ ମହଲରୁ ମୋତେ ମଧ୍ୟ ନିନ୍ଦା ପ୍ରକାଶ ମଧ୍ୟ କରାଯାଉଛି। କିନ୍ତୁ କ'ଣ କରିବି, ମୁଁ ତ କହିସାରିଲିଣି, କାରଣ ଓଡ଼ିଶାର ଗୋଟେ ପିଲା ଯେ ସବୁବେଳେ ମୁଁ ସ୍ୱର ଉଠାଏ କ୍ରୀଡ଼ାବିତ୍ଙ୍କ ପାଇଁ। ଆଉ ମୋତେ ଯଦି କିଏ କ'ଣ ଖରାପ ଭାବିବ, ମୁଁ ଆଉ ତାକୁ ନେଇ କ'ଣ କରିବି?
ହଁ, ମୁଁ ସେଇ କଥା କହୁଛି ଦୁତି, ଯଦି ରାଜ୍ୟ ସରକାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରୁଛନ୍ତି, କିନ୍ତୁ ଗ୍ରାସରୁଟ୍ରେ ଯେଉଁ ଖେଳାଳି ବାହାରି ପାରୁନାହାନ୍ତି, ଆପଣ ଯେଉଁ ଅଭିଯୋଗଟା ଆଣୁଛନ୍ତି ଯେ ହାଇ ପରଫର୍ମାନ୍ସ ସେଣ୍ଟର ହେଉଛି, ଆଥଲେଟିକ୍ସର ହଉ, ୱେଟ୍ ଲିଫ୍ଟିଂର ହଉ, ଫୁଟବଲର, ସୁଇମିଂର ସବୁ କରିଛନ୍ତି, କିନ୍ତୁ ବାହାର ରାଜ୍ୟର ପିଲାକୁ ସୁଯୋଗ ଦିଆହେଉଛି, NOC ଦେଇକି ଓଡ଼ିଶା ପିଲା ନାଁରେ ଖେଳା ହେଉଛି, କିନ୍ତୁ ଓଡ଼ିଶା ପିଲା ସୁଯୋଗ ପାଉନାହାନ୍ତି। ଆପଣଙ୍କର ସେଇ ଅଭିଯୋଗ ଥିଲା?
ହଁ, ସେଇ ଅଭିଯୋଗ ଥିଲା। ଆପଣ ଦେଖୁନାହାନ୍ତି, ଯେଉଁ ଇଣ୍ଟରନ୍ୟାସନାଲ ପିଲାମାନେ ଖେଳୁଥିଲେ ଆଗରୁ, ରାଜ୍ୟ ପାଇଁ ନାଁ ଆଣୁଥିଲେ, ସାବିନନ୍ଦ ହୁଅନ୍ତୁ, ପୂର୍ଣ୍ଣିମା ହେମ୍ବ୍ରମ, ଯମୁନା ମୁର୍ମୁ, ଅମି ମଲ୍ଲିକ, ଏଭଳି ଯେଉଁ ବଡ଼ ବଡ଼ ବ୍ୟକ୍ତି ଥିଲେ, ସେମାନେ ଆଜିକା ଡେଟ୍ରେ କେଉଁଠି ଅଛନ୍ତି? କ'ଣ ତାଙ୍କୁ ସପୋର୍ଟ ଦିଆହେଉଛି? ହଁ, ଦୁତି ଚାନ୍ଦକୁ ଥରେ 50 ଲକ୍ଷ ଦେଇଦେଇଥିଲ ଇଣ୍ଟର ଯେଉଁ ଟ୍ରେନିଂ ପାଇଁ, ସେଇଟା ଚାରିଆଡ଼େ ଡେଙ୍ଗୁରା ପିଟୁଛ। ବର୍ତ୍ତମାନ ମୁଁ ଯେଉଁ ଏସିଆନ୍ ଗେମ୍ କମ୍ପିଟିସନ୍ ପାଇଁ ପ୍ରିପାରେସନ୍, ତା ପାଇଁ ଆପଣମାନେ କ'ଣ ମୋତେ ସହଯୋଗ କରୁଛନ୍ତି? ଓଡ଼ିଶାରେ ଏତେ ଫେସିଲିଟି ଆପଣ କଲେ, ହେଲେ ମୁଁ କାହିଁକି ଓଡ଼ିଶାରେ ରହି ଟ୍ରେନିଂ କରିପାରୁନି? ମୁଁ କାହିଁକି ହାଇଦ୍ରାବାଦକୁ ଆସିବାକୁ ପଡ଼ିଲା ମୋତେ? ତ ବିଭିନ୍ନ ପ୍ରକାର ଇସ୍ୟୁ ଅଛି ଯେଉଁଟାକି କହିବାଟା ବି ମୋ ସମ୍ଭବ ନୁହେଁ, କାରଣ କହିଲା ମାନେ ମୁଁ ଅନେକ ଲୋକଙ୍କର ବିରୋଧୀ ହେବି। କିନ୍ତୁ ଯାହା ଘଟୁଛି ରିଏଲରେ, ସେଇଟା ମୁଁ ମୋର ପରିପ୍ରକାଶ କରିଥିଲି ଯେ ମୁଁ ଚାହୁଁଛି କ୍ରୀଡ଼ା ଜଗତ ଆଗକୁ ଯାଉ। ଖାଲି ଇନଫ୍ରାଷ୍ଟ୍ରକ୍ଚର ଓଡ଼ିଶା ଗୋଟେ ସ୍ପୋର୍ଟସ କ୍ୟାପିଟାଲ ନ ହଉ କି ବଡ଼ ବଡ଼ କମ୍ପିଟିସନ୍ ଆୟୋଜନ କରିବାରେ ସ୍ପୋର୍ଟସ କ୍ୟାପିଟାଲ ନ ହଉ, କ୍ରୀଡ଼ାବିତ୍ ବାହାରନ୍ତୁ। ଯେମିତି ଚାଇନା ଗୋଟେ ପରେ ଗୋଟେ କ୍ରୀଡ଼ାବିତ୍ ବାହାରିକି ଅଲମ୍ପିକରେ ତାଙ୍କ ନିଜସ୍ୱ ମାନେ ମେଡ଼ାଲିଷ୍ଟ ହେଇକି ଆଜି ପୁରା ବିଶ୍ୱରେ ନାଁ ପରିଚିତ କଲେଣି। ହେଲେ ଆମର କ'ଣ ଖାଲି ଏଇ କମ୍ପିଟିସନ୍ ଆୟୋଜନ କରିକି ନାଁ କରିବ? ଖାଲି ଇନଫ୍ରାଷ୍ଟ୍ରକ୍ଚର ବନେଇ ନାଁ କରିବ? ପିଲା ବାହାରିବେନି? ଆମ ଓଡ଼ିଶା ପିଲା ଆମର ଜିତିବେ, ଆମ ନାଁ। ଯଦି 2016 ମସିହାରେ 6 ଜଣ ଅଲମ୍ପିକରେ ଆମେ ଯୋଗଦାନ କରିଥିଲୁ, ହକିରେ 4 ଜଣ, ଆଥଲେଟ୍ରେ 2 ଜଣ। କିନ୍ତୁ ଏ ବର୍ଷ କେତେ ଜଣ ଗଲେ? ହକିରେ 2 2 4, ମୁଁ ଏକା ମୋ ଇଣ୍ଡିଭିଜୁଆଲ 1, 5 ଜଣ। ପିଲା ସଂଖ୍ୟା କାହିଁ ଅଲମ୍ପିକରେ କମିଲେ? ଯଦି ସରକାର ଏତେ ସବୁ ପ୍ରୋତ୍ସାହନ ଦିଆଯାଉଛି, ତାହେଲେ ପିଲା ସଂଖ୍ୟା କାହିଁ କମୁଛନ୍ତି? ଗୋଟେ ଇଭେଣ୍ଟକୁ ବାରମ୍ବାର ଧରିକି ତାକୁ ନାଚିଲେ ଡେଇଁଲେ ହେବ କି? ବିଭିନ୍ନ ପ୍ରକାର ଇଭେଣ୍ଟ ଅଛି, ତାକୁ ବି କୋଅପରେଟ୍ କରିବା ଦରକାର। ସରକାର ବହୁତ ପଲିସି ବନେଇଛନ୍ତି, ସରକାର ସେ ପଲିସି ଗୁଡ଼ା କାର୍ଯ୍ୟକାରୀ ହେଇପାରୁନି। ମୁଁ କହୁନି କି ସରକାର କିଛି କରୁନାହାନ୍ତି, ସରକାର କରୁଛନ୍ତି, ବିଭିନ୍ନ ପ୍ରକାର ପଲିସି ବନେଇଛନ୍ତି। ସେ ପଲିସି ମାଧ୍ୟମରେ ଅନେକ ପିଲା ଉପକୃତ ହେବା କଥା, କିନ୍ତୁ ଯେଉଁଟାକି ହେଇପାରୁନାହାନ୍ତି। କିଛି ଯେଉଁମାନେ ରିଫରେନ୍ସର ଚିହ୍ନା ଜଣାଶୁଣା କୋଚେସ୍ ରହୁଛନ୍ତି ବା ଅଫିସର ଲୋକ, ସେଇ ଟିମ୍ ସେଇ ବିଭାଗକୁ ସପୋର୍ଟ କରାହେଉଛି। ବାକି ଯେଉଁମାନେ ରହିଯାଉଛନ୍ତି ବିନା ପେହଚାନ, ବିନା ରିଫରେନ୍ସ ବାଲା, ତାଙ୍କୁ କିଛି ସପୋର୍ଟ ମିଳିପାରୁନି। ତ ସେଇ ଉଦ୍ଦେଶ୍ୟ ନେଇକି ମୁଁ କହିଥିଲି।
ତ।
ତ ଆପଣ କହିବା ଅର୍ଥ ଯେ ଇନଫ୍ରାଷ୍ଟ୍ରକ୍ଚର ହଉ, ତା ସହିତ ଇନଫ୍ରାଷ୍ଟ୍ରକ୍ଚର ଯେ ଖେଳର ଡେଭଲପମେଣ୍ଟ କେବଳ ଇନଫ୍ରାଷ୍ଟ୍ରକ୍ଚର ଆୟୋଜନ ଭିତରେ ନ ରହୁ, ଗ୍ରାସରୁଟ୍ରେ ବିଭିନ୍ନ ଓଡ଼ିଆ ଖେଳାଳିଙ୍କ ପ୍ରତି ଗୁରୁତ୍ୱ ଦିଆଯାଏ, ଏହା ହେଉଛି ଆପଣଙ୍କର ଆଭିମୁଖ୍ୟ।
ହଁ, ନିଶ୍ଚିତ। ଆପଣ ଜାଣିଥିବେ ରେଡ଼ି, ଆପଣ ତ ଆସିକି 10 ବର୍ଷ ହେଲାଣି ସ୍ପୋର୍ଟସ କ୍ୟାରିୟରରେ ଆପଣ ଜର୍ଣ୍ଣାଲିଷ୍ଟ କଲେଣି। ଆଗରୁ ଯେଉଁ ରେଟ୍ରେ ଓଡ଼ିଶା ମେଡ଼ାଲ ଜିତୁଥିଲା ନ୍ୟାସନାଲ୍, ଏବେ ବର୍ତ୍ତମାନ ସମୟରେ କାହିଁକି ନାହାନ୍ତି? ଯେଉଁ ବିଭାଗ ଏବେ ସବୁ ହାଇ ପରଫର୍ମାନ୍ସ ସେଣ୍ଟର କରାହେଇଛି, ଟାଟା ନୋବେଲ ଏକାଡେମୀ କରାହେଇଛି, ଅଭିନବ ବିନ୍ଦ୍ରା ସୁଟିଂ ଏକାଡେମୀ କରାହେଇଛି, ଆଥଲେଟିକ୍ରେ ରିଲାଏନ୍ସ ଫାଉଣ୍ଡେସନ୍ କରାହେଇଛି, ସବୁଥିରେ ଆପଣ ପିଲା କାହାନ୍ତି? ବାହାର ରାଜ୍ୟର ପିଲାମାନେ ଆସିକି ଏନ୍ଓସି ନେଇକି ଓଡ଼ିଶା ପାଇଁ ଖେଳିବେ? ଆମ ଓଡ଼ିଶାରେ କ'ଣ ପିଲା ନାହାନ୍ତି ନା ଟ୍ୟାଲେଣ୍ଟ ନାହାନ୍ତି? ଯଦି ଟ୍ୟାଲେଣ୍ଟ ନଥାନ୍ତା, ତାହେଲେ ଶ୍ରାବଣୀ ନନ୍ଦ, ଅନୁରାଧା ବିଶ୍ୱାଳ, ମୁଁ ଆଉ ରଚିତା ମିସ୍ତ୍ରୀ, ଏତେ ବଡ଼ ବଡ଼ ପ୍ଲେୟର, ଦିଲ୍ଲୀପ ତିର୍କୀ ଏମାନେ ବାହାରିଥିଲେ କେମିତି? ସେ ସମୟ ତ ଇଏ ଟାଟା ନୋବେଲ ଏକାଡେମୀ ନଥିଲା କି ରିଲାଏନ୍ସ ଫାଉଣ୍ଡେସନ୍ ନଥିଲା, ସେତେବେଳେ କିଛି ନଥିଲା, ସେତେବେଳେ ପିଲା କେମିତି ବାହାରୁଥିଲେ? ଏବେ ସରକାର ବହୁତ ବଡ଼ ବଡ଼ ପଲିସି ବନେଇଛନ୍ତି ସ୍ପୋର୍ଟସ ପର୍ସନାଲିଟିକୁ ଡେଭଲପମେଣ୍ଟ କରିବା, କିନ୍ତୁ ଯେଉଁଟାକି କାର୍ଯ୍ୟକାରୀ ହେଇପାରୁନି। କିଛି ଅଫିସରଙ୍କର ମନମାନି ଯୋଗୁଁ ଯେଉଁଟା କାର୍ଯ୍ୟକାରୀ ହେଇପାରୁନି, ଯାହାଦ୍ୱାରା ପିଲାମାନେ ବଞ୍ଚିତ ହେଇକି ରହୁଛନ୍ତି।
ଯଦି ଆପଣଙ୍କର ଏଇ ଅଭିଯୋଗଟା ସତ, ମାନେ ଯାହା କହୁଛନ୍ତି ବି ଠିକ କଥା, କିନ୍ତୁ ଆପଣ ଟ୍ୱିଟ୍ କଲା ପରେ, ଫେସବୁକରେ ଲେଖିଲା ପରେ ଆପଣ ଓହରି ଯାଉଛନ୍ତି କାହିଁକି ହଠାତ୍ ଡିଲିଟ୍ କରେ ଆପଣ?
କାହିଁ ମୁଁ ଡିଲିଟ୍ କରିବାର ମୁଖ୍ୟ କାରଣ ହେଉଛି, ଯେହେତୁ ମୁଁ ସେଇ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ରହିଛି, ମୁଁ ବି ଗୋଟେ ସ୍ପୋର୍ଟସ ପର୍ସନାଲିଟି, କାହିଁକିନା ବିଭିନ୍ନ ମାହୋଲରୁ ମୋତେ ମଧ୍ୟ ଖବର ଆସୁଛି କି ତମେ ଏଭଳିଆ ପୋଷ୍ଟ କରନି, ତମେ କଲେ ବି ବହୁତ ଅସୁବିଧା ହେବ। ତ ଯେହେତୁ ମୁଁ ଏକା ଗୋଟେ ପିଲା, ତ ମୁଁ ବି ଗୋଟେ ପ୍ରୋଟୋକଲରେ ବି ରହିଛି, ତ କାଳେ ଅସୁବିଧା ନ ହଉ କାଳେ କିଛି, ସେଥିପାଇଁ ବାଧ୍ୟ ହେଇକି ମୋତେ ପୋଷ୍ଟ ଡିଲିଟ୍ କରିବାକୁ ପଡ଼ୁଛି।
କାଲି ଏ ଯୋଉ ପୋଷ୍ଟ କଲା ପରେ କୋଉଠୁ ଚାପ ପଡ଼ିଲା ସରକାରୀ ସ୍ତରରେ?
ବିଭିନ୍ନ ମହଲରୁ ମୋତେ ଫୋନ୍ ଆସିଥିଲା କାଲି କି ଦିଦି ଏମିତି କ'ଣ ପାଇଁ ପୋଷ୍ଟ କରିଥିଲ, କ'ଣ ତମର ଅଭାବ ରହିଗଲା? ମୁଁ ମୋର କିଛି ଅଭାବ ନାହିଁ, ଯାହା ମୁଁ ଦେଖୁଥିଲି ତାହା କହୁଥିଲି। ଆଉ ସେଇଟାକୁ ନେଇକି ତାକୁ ବହୁତ ବଡ଼ କଣ୍ଟ୍ରୋଭର୍ସି ବି କରାହେଇଥିଲା। ପ୍ରାୟ ବହୁତ ଲୋକ ଫୋନ୍ କରିଛନ୍ତି। ଆଉ ଯେଉଁମାନେ ମୋ ଖେଳକୁ, ମାନେ ମୁଁ ଯେଉଁ କହିଥିବା କଥାକୁ ନିନ୍ଦା କରୁଛନ୍ତି, ସେମାନେ ବି ଜାଣିବା କଥା କି ପ୍ରଥମେ ସେମାନେ କ୍ରୀଡ଼ାବିତ ନୁହନ୍ତି। କ୍ରୀଡ଼ାବିତ ଥିଲାବେଳେ ମୁଁ ଯଦି କହିଥାନ୍ତେ ମୁଁ ଠିକ୍ ଅଛି। ସେ ତ ଗୋଟେ ପାର୍ଟି ପାଇଁ, ଏବେ ଦଳ ପାଇଁ କାମ କରୁଛନ୍ତି, ଆଉ ଦଳ ଯାହା ନିଷ୍ପତ୍ତି ନେଉଛି ସେ ସେଥିରେ ଏକମତ ରହୁଛନ୍ତି।
କିଏ ଦିଲ୍ଲୀପ ତିର୍କୀ?
ମୁଁ ନାଁ ନେବିନି, ଯେଉଁମାନେ ମୋତେ ନିନ୍ଦା କରୁଛନ୍ତି।
ନାଇଁ, ତ ମୁଁ ଯାହା ଜାଣିଛି ଦିଲ୍ଲୀପ ତିର୍କୀ
ଗୋଟେ କ୍ରୀଡ଼ାବିତ ହିସାବରେ ଯଦି ସେ ମୋତେ କହିଥାନ୍ତେ, ନିଶ୍ଚିତ ମୋତେ ବାଧିଥାନ୍ତା, କାରଣ ସେ କ୍ରୀଡ଼ାବିତ ଥିଲା, ସେ ଜାଣିଥିବେ କେତେ ଅବହେଳିତ ହେଇଥିଲେ। ଆଜି ଗୋଟେ ଦଳ ପାଇଁ କାମ, ସେ ଗୋଟେ ପଲିଟିସିଆନ୍।
ନାଇଁ ଦୂତି, ଶୁଣନ୍ତୁ, ମୋ କଥା ହେଉଛି ଦିଲ୍ଲୀପ ତିର୍କୀ ଅଲମ୍ପିଆନ, ସିଏ ଦଳରେ ଥାଇ ଅଛନ୍ତି, ନିନ୍ଦା କଲେ ଠିକ ଅଛି, ସେ ଜଣେ ଖେଳାଳି ହିସାବରେ ବି ନିନ୍ଦା କଲେ। କଥା ହଉଛି ଦେବାଶିଷ, ଆନ୍ତର୍ଜାତୀୟ cricketer Debashish Mohanty, Odisha Cricket Association, Odisha Olympic Association, Odisha Football Association ସମସ୍ତେ ଆପଣଙ୍କର ଏଇ ମନ୍ତବ୍ୟକୁ, ଟିପ୍ପଣୀକୁ ନେଇକି ନିନ୍ଦା କରୁଛନ୍ତି।
କାହିଁକି ନା ମୁଁ ସତ କଥା କହିଦେଲି ନା, ତ ନିହାତି ତ କରିବେ ନା, କାରଣ ଯୋଉ ଯୋଉ କଥା ମୁଁ କହିଛି ସେଥିରେ ତ ସମସ୍ତେ ଜଡ଼ିତ ଅଛନ୍ତି ନା। ଏମିତି ତ ଗୋଟେ ଅନୁଷ୍ଠାନ ତା ସହିତ ଜଡ଼ିତ ନାହିଁ ନା। ଯୋଉମାନେ କହିଛନ୍ତି ସେମାନେ ସେଇ ସଂସ୍ଥାରେ ଜଡ଼ିତ ଅଛନ୍ତି, ନହେଲେ କାହିଁ କହିଥାନ୍ତେ ସେମିତି? ମୁଁ ତ କୋଉ ଖେଳକୁ ନିନ୍ଦିନି। ମୁଁ ନିନ୍ଦିଥିଲି ଏଇ ଯୋଉ ପଲିସି ବନେଇଛନ୍ତି, ସେ ପଲିସିଟାକୁ। ଆପଣ ଯଦି ପଲିସି ବନେଇଛନ୍ତି ତ ସମସ୍ତଙ୍କୁ ସପୋର୍ଟ କର ନା। ଦୁତି ଚାନ୍ଦ ଏସିଆନ୍ ଗେମ୍ ପରେ 2ଟା ମେଡ଼ାଲ ପାଇଲେ ବୋଲି ତାକୁ ଗୋଟେ ବର୍ଷ ପାଇଁ ଆପଣ ଡିକ୍ଲେୟାର କରିଦେଲେ ଦୁତିକୁ ସବୁ ପ୍ରକାର ସପୋର୍ଟ ଦିଆହେବ ଅଲମ୍ପିକ୍ ଜିତିବା ପାଇଁ। ଆଉ ଅଲମ୍ପିକ୍ ପାଇଁ ତ ମୁଁ ତ କରିଦେଖିଲି, ତାପରେ କାହିଁ ଆଉ ଏବେ ଦୁତି ଚାନ୍ଦ କ'ଣ ସେ ଅଲମ୍ପିକ୍ ରହିବ କି ଆଉ ଖେଳିବନି କି? ତ ତା ପାଇଁ କ'ଣ ଆପଣ ନେଲେ ଷ୍ଟେପ୍, କ'ଣ ନେଲେ?
ତ ଆପଣଙ୍କର ଏଇ ଯୋଉ ଅଭିଯୋଗରେ ଆପଣ ଦୃଢ଼ ନିଶ୍ଚିତ ଆପଣଙ୍କର ଏ ଅଭିଯୋଗ?
ନାଇଁ, ମୁଁ ତ ଯାହା କହିଥିଲି ସେଟା ତ ଠିକ୍ ଥିଲା। ଲୋକ ତାକୁ ଭୁଲ ବୁଝିପାରନ୍ତି, ଯାହା ବି ଭାବିପାରନ୍ତି, କିନ୍ତୁ ଯଦି ସତ୍ୟତା ନାହିଁ ତାହେଲେ ଆପଣ ନିଜେ କହୁନାହାନ୍ତି, 2019 ପରଠୁ 2022 ଭିତରେ ଓଡ଼ିଶା ମାନେ ଆଥଲେଟିକ୍ ସେକ୍ଟର କେତେଟା ମେଡ଼ାଲ ହାସଲ କରିଛି ଓଡ଼ିଶା ପାଇଁ, କେତେ ଜଣ ଇଣ୍ଟରନ୍ୟାସନାଲ ପାର୍ଟିସିପେଟ୍ କରିଛନ୍ତି? 2019 ପରଠୁ ତ ବହୁତ ଗୁଡ଼ାଏ ଇଣ୍ଟରନ୍ୟାସନାଲ କମ୍ପିଟିସନ୍ ଆରମ୍ଭ ହେଇଛି, ଯେମିତିକି ଏସିଆନ୍ ଚାମ୍ପିଅନସିପ୍ ହଉ, ଏସିଆନ୍ ଗେମ୍ ହଉ, ଯେଉଁ କାତାର ହେଇଥିଲା ଏସିଆନ୍ ଚାମ୍ପିଅନସିପ୍, ୱାର୍ଲଡ଼ ଚାମ୍ପିଅନସିପ୍ ହେଇଥିଲା, ଏବଂ ଆମର ଏଠି ଯେଉଁ ଅଲମ୍ପିକ୍ ମଧ୍ୟ ହେଇଥିଲା, ଗୁଡ଼ାଏ କମ୍ପିଟିସନ୍ ହେଇଛି, ସିନିୟର ଫେଡେରେସନ୍ କପ୍ ହେଇଛି, ବହୁତ କେତେଟା ଓଡ଼ିଶାକୁ କେତେଟା ମେଡ଼ାଲ ହେଇଛି ଆପଣ କାଲକୁଲେସନ୍ କରି କହୁନାହାନ୍ତି? କେତେ ଜଣ ଇଣ୍ଟରନ୍ୟାସନାଲ ଯାଇକି ପାର୍ଟିସିପେଟ୍ କରିଛନ୍ତି ଆଥଲେଟିକ୍ ସେକ୍ଟରରେ? ମୁଁ ଆଥଲେଟିକ୍ କଥା କହୁଛି, ମୁଁ ଅଲଗା କଥା କହୁନି। ମୁଁ ଯେହେତୁ ଆଥଲେଟ୍, ମୁଁ ଆଥଲେଟିକ୍ ଯଦି ଏତେ ଡେଭଲପମେଣ୍ଟ ହେଇଛି, ଆଥଲେଟ୍ଙ୍କ ପିଲାଙ୍କ ପ୍ରତି ଏତେ ଏତେ ସପୋର୍ଟ କରାହେଇଛି, ତାହେଲେ ପିଲା କେତେ ଜଣ ପାର୍ଟିସିପେଟ୍ ତାର ଗୋଟେ ଲିଷ୍ଟ ବାହାର କରୁନାହାନ୍ତି ନା? ଖାଲି ଦୁତି ଚାନ୍ଦକୁ ଆମେ କେତେ ଟଙ୍କା ଦେଇଛୁ ସେଇଟା ଲିଷ୍ଟ ଆପଣ ଦେଇପାରିବେ, ହେଲେ ଆଥଲେଟ୍ କେତେଟା ବାହାର କରିଛି ସେ ଲିଷ୍ଟ ଆପଣ ଦେଇପାରିବେନି।